ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଠିଆ ହେଇଛ। ଏଇଠି ପଛପଟେ 4 ନମ୍ବରରେ ଗୋଟେ ହୋଟେଲ ଅଛି, ଯୋଉଠୁ କି ହିରୋ ହିରୋଇନ ମାନଙ୍କ ପାଇଁ ଖାଇବା ଯାଏ।
ହଁ,
ଜାଣିଛ ନା ନାଇଁ?
ତାହେଲେ ଆଜି ତାହେଲେ ଆମେ ହିରୋ ହିରୋଇନ ଓହୋ
ତମେ ହିରୋଇନ, ମୁଁ ହିରୋ, ଆଉ କ'ଣ? ଆଜି ଆମେ ଯିବା ସେଠିକି, ଖାଇଦେଇ ଆସିବା। ତମେ କେବଳ ମଟନ ଖାଉଛ, ମୁଁ ମୋର ସାଦା ଟିକେ ଖାଇବି। ଓ କି ଖରା!
ସୁର, ସତରେ ଭାରି ଖରା ଆଜି। ହ୍ୟାଲୋ, ହାଇ, ନମସ୍ତେ। ଫୁଡ୍ ଆଡାର ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ।
ଆଜ୍ଞା ଜୁହାର ଆଜ୍ଞା, ମୁଁ ସୁରଜ ଆଜ୍ଞା। ଆଜ୍ଞା, ଯୋଉ ଖରା ହଉଛି ମୋ ମୁଣ୍ଡ କିଛି କାମ କରୁନି। ପଲ୍ଲବୀ, ଏଇ ଖରାରେ ବର୍ତ୍ତମାନ ଇଚ୍ଛା ହଉଛି ପ୍ରଥମେ ପୁରା ପେଟରୁ ଇଏ ଶାନ୍ତି କରିଦଉ, କ'ଣ ଟିକେ ଦବେଇ ଦଉ, କାରଣ ଏନର୍ଜି ପୁରା ନଷ୍ଟ ହେଇଗଲାଣି।
ହଁ, ମୁଁ ଜାଣି ସାରିଲିଣି, ମୋ ପେଟକୁ ବି ଭୋକ ଲାଗିଲାଣି।
ଭୋକ ଲାଗିଲାଣି ନା? ଶୁଣ,
ବର୍ତ୍ତମାନ ଶୁଣ, ମୁଁ ବର୍ତ୍ତମାନ ଠିଆ ହେଇଛି PMG ଛକରେ, ହେଲା, ରବୀନ୍ଦ୍ର ମଣ୍ଡପ ଫ୍ରଣ୍ଟରେ।
ଏଇ ବାସ୍ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଠିଆ ହେଇଛ। ଏଇଠି ପଛପଟେ 4 ନମ୍ବରରେ ଗୋଟେ ହୋଟେଲ ଅଛି, ଯୋଉଠୁ କି ହିରୋ ହିରୋଇନ ମାନଙ୍କ ପାଇଁ ଖାଇବା ଯାଏ।
ହଁ,
ଜାଣିଛ ନା ନାଇଁ?
ତାହେଲେ ଆଜି ତାହେଲେ ଆମେ ହିରୋ ହିରୋଇନ।
ତମେ ହିରୋଇନ, ମୁଁ ହିରୋ, ଆଉ କ'ଣ? ଆଜି ଆମେ ଯିବା ସେଠିକି, ଖାଇଦେଇ ଆସିବା।
ଓହୋ,
ତମେ କ'ଣ ଖାଇବ?
ତମେ ତ ଜାଣିଛ, ମତେ ପଚାରୁଛ କଣ?
ହଁ, ଓଡ଼ିଶା ସାରା ଲୋକ ଜାଣିଲେଣି ତମେ କେବଳ ମଟନ ଖାଉଛ, ମୁଁ ମୋର ସାଦା ଟିକେ ଖାଇବି, ଖାଇକି ଆସିବା ଆଉ, ନା କ'ଣ କହୁଛ? ଚାଲ ଯିବା।
ଆରେ କଣ ଗାଡ଼ିରେ ବୋଧେ ଯିବନି, ଗଛରେ ଉଠିକି ପଳେଇବ।
ଆରେ ଆରେ ଆରେ, ଗାଡ଼ିରେ ଯିବି ଯେ, ମୁଁ ଖୁସିରେ ଗଛରୁ ଡେଇଁକି ଯିବି। ଚାଲ।
ଏ ନା ନା, ଏମିତି କର ନା, ଆସ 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 ଆସ।
ହଉ ହଉ, ଚାଲ। ପଲ୍ଲବୀ, ଆସିକି ପହଞ୍ଚିଗଲେ ଆମେ ହୋଟେଲ ଆଶୁତୋଷରେ।
ହଁ ସୁରଜ,
ଦେଖ, ଏଇ ହୋଟେଲ ବିଷୟରେ ମୁଁ ବହୁତ ଜାଣିଛି, କାରଣ ମୁଁ ଏଠି ପୂର୍ବରୁ ଖାଇଛି ବି। ଆଉ ଏଇଟା ହେଉଛି ସବୁଠୁ ଗୋଟେ ପୁରୁଣା ହୋଟେଲ ଭୁବନେଶ୍ୱର କହିଲେ କିଛି ଭୁଲ ହେବନି। ଆଉ ଯେତେ ସବୁ ହିରୋ ହିରୋଇନ୍ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସୁଟିଂ ସେଟ୍ରେ ଯେତେବେଳେ ବି ସୁଟିଂ ଚାଲିଥାଏ, କାମ ଚାଲିଥାଏ, ତ ଏଇଠୁ ହୋଟେଲ ଆଶୁତୋଷରୁ ହିଁ ଖାଇବା ଯାଏ ସୁଟିଂ ସେଟ୍କୁ, ଆଉ ହିରୋ ହିରୋଇନ୍ ମାନେ ବସିକି ଖାଆନ୍ତି।
ଆଜି ତାହେଲେ ତମେ କଣ କହୁଛ, ତମେ ହିରୋ,
ଆରେ ମୋତେ ତ ଏବେ ହିରୋ ହିରୋ ଲାଗିଲାଣି, ମୁଁ ବସିକି ଖାଇବି ଏଇଠି।
ତାହେଲେ ମୁଁ ହିରୋଇନ?
ଓଡ଼ିଶା ସାରା ଲୋକ ଜାଣିଲେଣି ତମେ ହିରୋଇନ୍। ଆଉ ଡେରି କରିବାନି, ଚାଲନ୍ତୁ। ହୋଟେଲ ଆଶୁତୋଷରେ ବହୁତ ଟେଷ୍ଟି ଟେଷ୍ଟି ଜିନିଷ ମିଳେ, ତାକୁ ଆମେ ଖାଇବା।
ନା ଦେଇଦବା।
ପଲ୍ଲବୀ, ଦେଖ, ଆସିକି ବସିଗଲେ, ତମର ଆସିଗଲା।
ହଁ,
ନନା ନିଜେ ନେଇକି ଆସିଛନ୍ତି।
ତାହେଲେ ଫାଷ୍ଟ ମୋର ଆସିଯାଇଛି।
ହଁ ନନା, ଏଇଟା କ'ଣ? ମଟନ।
ଓହୋ
ମଟନ ମ୍ୟାଡ଼ମଙ୍କର। ହଁ, ମୋର ଗୋଟେ ସାଦା ଦିଅନ୍ତୁ। ଆଉ ସାଦା ତ ଆଉ କ'ଣ କରିବା। ଓ ମଟନ ଦେଖ, ଟିକେ ଟିକେ ପାଖକୁ ଆଣିକି ଟିକେ ଦେଖେଇ ଦିଅ ମଟନ
ଓ, ବାର ଅନୁସାରେ ମଟନ ଖାଇବାର ମଜା।
କ'ଣ କ'ଣ କହିଦିଅ ଟିକେ।
ଆଳୁ ଅଛି ଗୋଟେ ପିସ୍, ତା ସାଙ୍ଗେ ଯୋଉ ମଟନ ପିସ୍ ଗୁଡ଼ା ଦେଖିପାରୁଥିବେ ଆପଣ, ପୁରା ଓ ମାନେ ଲାଳ ବୋହିଗଲାଣି ମ।
ହଁ, ଆଉ ସେଇଟା କ'ଣ ଅଛି?
ଏଇଟା ମାଛ ଯୋଉ ଘାଣ୍ଟ କୁହନ୍ତିନି ନା, ସେଇଟା ସେ ଘାଣ୍ଟ, ଡାଲି, ସାଲାଡ଼ ଅଛି, ତା ସହିତ ପିଆଜ ଗୋଟେ ଦେଇଛନ୍ତି, ଫାଳ ପିଆଜଟେ।
ଘାଣ୍ଟ। ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ଟ୍ରେଡିସନାଲ ଘରେ ଯେମିତି ପୁରା ମଟନ ଖାଅ ତମେ।
ହଁ, ଆଉ ପୁରା ଭାତ ଆଉ ଲଙ୍କା ଟିକେ ମୁଁ ନେବି, ଲୁଣ ଟିକେ ନେବି।
ଆଉ ହୁଁ,
ଆଉ
ମୋର କେତେବେଳେ ଆସିବ ଦେଖିବା। ଆଉ ଭାଇ, ମୋର ଆଣିବନି କି ତମେ?
ତମେ ଆଜି
ତମର ଆସିଲା ପରେ ମୋତେ ଭୋକ ଲାଗୁଛି। ମୋର ସାଦାଟା ଆସିଲେ ଏକା ସାଙ୍ଗରେ ଖାଇବ। ତମେ ଏକା ଖାଇଦେବ ନା ଆଗରୁ କ'ଣ?
ଏ ନା ନା, ମୁଁ ଟିକେ ବ୍ୟବସ୍ଥାଟା ଆଗେ କରିଦଉଛି।
ଆଗରୁ ଖାଇଲେ ପାପ ଲାଗିବ। ମୋର ଆସିଲେ ଏକା ସାଙ୍ଗରେ ଖାଇବା, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଲଙ୍କାଟା ଛିଡ଼େଇ ଦିଏ, ଟିକେ ଦଳି ଦିଏ, ତାପରେ ଖାଇବାର ମଜା ନବା।
ହଁ,
ଆଉ
ବାବା, ମୋର ସାଦା ଆସିଗଲା ବୋଧେ।
ଓହୋ,
ହେ, ମୋର ସାଦା, ଧନ୍ୟବାଦ। ଓ ସାର୍ଙ୍କର ଆମେ କହିବୁ ପରେ।
ଆରେ ବାପରେ, ଏତେ ଆଇଟମ୍!
ମୋର ସାଦା ଆସିଗଲା। ଦେଖ ପଲ୍ଲବୀ, ଭାତ ଅଛି, ଡାଲି ଅଛି, ଚିଲି
ହଁ, କୋବି।
କୋବି ଅଛି, ଓହୋ, ଛତୁ ଅଛି, ଗୋଟେ ବେସର, ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ଶାଗ।
ତମେ ଟିକେ ତମ ଆଳୁ ଚିପ୍ସ ମତେ ଦବ କି?
ନା ନା ନା, କିଛି ମୋ ଆଡ଼କୁ ତମେ ଜମା ଲୋଭ ଦିଅନି, ତମେ ତମର ଖାଅ।
ହେଁ, ହଉ ନଦିଅ।
ତମେ କୁହ, ତମ ଟେଷ୍ଟଟା କେମିତି ଲାଗୁଛି କୁହ।
ମୁଁ ଟିକେ ଆଳୁ ବର୍ତ୍ତମାନ ଭାତରେ ରଖିଲି, ତା ସହିତ ମଟନ ଝୋଳ ଟିକେ, ତାପରେ ଟିକେ ଲୁଣ ପକେଇବା
ହଁ, ନିଅ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଖିକି ଖାଇକି ଟେଷ୍ଟ କରିକି କୁହ ମଟନଟା କେମିତି ହେଇଛି।
ସ୍ୱାଦ ଅନୁସାରେ।
କେମିତି ଭାଗ ଅନୁପାତ କ'ଣ କେମିତି?
ଜବରଦସ୍ତ, ମାନେ ଝୋଳ ଯୋଉ କୁହନ୍ତି ନା, ଟିକେ ପତଳା ଝୋଳ ହେଇଥିବ, ଆଳୁ ଟିକେ ତା ଦେହରେ ଚକୁଡ଼ିବ, ମଟନ ଖଣ୍ଡେ ନବ, ତାକୁ ଖାଇବ, ଯୋଉ ଟେଷ୍ଟ, ଓ ଆନନ୍ଦ ତ।
ହୁଁ, ହଁ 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 ହଁ।
ଆଉ
ଦେଖ, ପ୍ରଥମେ ମୁଁ ଭାତ ଡାଲି ଗୋଳେଇ ଦେଲି ପଲ୍ଲବୀ। ପ୍ରଥମେ ମୁଁ ଛତୁଟାକୁ ଟେଷ୍ଟ କରିବି, ହେଲା।
ନିହାତି ନିହାତି।
ଓ
कैसा है ଟେଷ୍ଟ?
ଟ୍ରାଡିସନାଲ୍ ଟେଷ୍ଟ, ମାନେ ଘରେ ଯେମିତି ଛତୁ ରୋଷେଇ କଲେ ଯେମିତି ଟେଷ୍ଟ ଲାଗେ, ତମକୁ ଏଇ ଟେଷ୍ଟଟା ଏଠି ମିଳିବ। ପଲ୍ଲବୀ, ମୁଁ କହିଲେ ହେବନି, ବିଶ୍ୱାସ କର, ବହୁତ ବଢ଼ିଆ ଟେଷ୍ଟ। ଆଉ ଏବେ ଚିଲି କୋବି ଟିକେ ଟେଷ୍ଟ,
ତାହେଲେ ଆଉ ଅପେକ୍ଷା କରିବାନି, ସବୁ ଟିକେ ଟିକେ ଟେଷ୍ଟ କରିଦେବା।
ଚିଲି କୋବି ଟିକେ ଟେଷ୍ଟ କରି କହିଦେଉଛି। ବ୍ୟୁଟିଫୁଲ୍, ମସ୍ତ।
ମୁଁ ବି ଟିକେ ସେ ଯେଉଁ ଘାଣ୍ଟଟା ଦେଇଛନ୍ତି ନା, ଘରେ ଟିକେ ମାଛ ଆସିଲା ମାନେ ଘାଣ୍ଟଟା ଗୋଟେ ହୁଏ, ସେ ଘାଣ୍ଟଟା ବି ମୁଁ ଟିକେ ଟେଷ୍ଟ କରିଦେଉଛି। ଓହୋ,
ବହୁତ ଲୋକଙ୍କୁ ଘାଣ୍ଟ ଭଲ ଲାଗେ, ତମକୁ କେମିତି ଲାଗିଲା?
ଜବରଦସ୍ତ! ମୋ ବାପାଙ୍କର ତ ଫେଭରେଟ୍।
ଆଚ୍ଛା,
ତା ସହ ଚିଙ୍ଗୁଡ଼ି ଯେଉଁ ପଡ଼ିଛି, ତା ବାସ୍ନା
ବଢ଼ିଆ। ଚାଲ ତାହେଲେ ତମେ ତମ ଖାଇବା ଉପରେ କନସେନ୍ଟ୍ରେଟ୍ କର, ଏବେ ମୁଁ ମୋ ଖାଇବା ଉପରେ ଦେଖୁଛି।
ନିହାତି।
ଆଉ ଆଜ୍ଞା ଦେଖିନିଅନ୍ତୁ, ମୋର ଶାଗ ଗୋଟେ ରହିଛି ସାଦା ଥାଳିରେ, ତା ସାଙ୍ଗରେ ଘରୋଇ ଆଳୁ ଭର୍ତ୍ତା, ସୋରିଷ ତେଲ ଟିକେ ପଡ଼ିଛି, କଞ୍ଚା ଲଙ୍କା, ଲେମ୍ବୁ ପଡ଼ିଛି, ପିଆଜ ପଡ଼ିଛି, ଫ୍ରାଏ କରାହେଇଛି ତାକୁ ସୋରିଷ ସାଙ୍ଗରେ ଛୁଙ୍କ ମାରିକି, ଆଉ ପୁରା ଘରୁଆ ଆଳୁ ଭର୍ତ୍ତାଟିଏ।
ଆଉ ମଟନ୍, ସୁରଜ, ମୁଁ ଆଉ ଟିକେ ମଟନ୍ ମଗେଇ ଭାବୁଛି, ଆଉ ଟିକେ ନାଦିବି, କାହିଁ ମୋ ପେଟ ଚାହୁଁଛି ମଟନ୍ ଖାଇବ ବୋଲି।
ହେଁ, ମୋର ତ ସରିଲାଣି। ଆଚ୍ଛା, ମଟନ୍ ମଗେଇ ଖାଇବ, ଖାଲି ମଟନ୍ ନା?
ତ ମୁଁ ଭାବୁଛି ତମେ ଟିକେ ଆମର ଆଡାଟା କରିଦିଅ।
ତମର ଲେଟ୍ ହେବ ବୋଧେ।
ହଁ, ମୋର ଲେଟ୍ ହେବ ଟିକେ, ମୁଁ ଖାଉଛି ଆରାମସେ, ଆଉ ତମେ ଆଡା କରିଦିଅ, ମୁଁ ସେତେବେଳେ ଖାଇ ଦେଇଥିବି।
ମୋର ତ ସରିଲାଣି। ଚାଲ, ମୁଁ ଚାଲିଲି ତାହେଲେ।
ସିଓର, ମୁଁ ଖାଉଛି ତାହେଲେ।
ଆଉ ଦିଅ ଖାଇବନି ହେଲା, ମୁଁ ଚାଲିଲି ଆଡ୍ଡା କରିବାକୁ।
ନା ମ।
ଆଡ୍ଡା କରିବା ବର୍ତ୍ତମାନ। ଭାଇନା ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ହଁ, ଗଗନ।
ଭାଇ, ଆଜି କ'ଣ ଆପଣ ମାଛ ଆଣିଛନ୍ତି, ତା ସାଙ୍ଗରେ ଛେଚେଡ଼ା ଅଛି, କେମିତି କ'ଣ ଟେଷ୍ଟ ରହିଛି?
ହଁ ହଁ, ଭଲ ଅଛି।
ଦେଖନ୍ତୁ, ହୋଟେଲ ଆଶୁତୋଷ ତ କହିଲେ ସମସ୍ତେ ଜାଣନ୍ତି, ଭୁବନେଶ୍ୱରରେ ଗୋଟେ ବହୁତ ପୁରୁଣା।
ଆଜ୍ଞା।
ଆପଣ ଭୁବନେଶ୍ୱରରେ ଅନ୍ୟ ହୋଟେଲ ମାନଙ୍କରେ ବି ଖାଇଥିବେ, କିନ୍ତୁ ଏଠିକାର ସ୍ପେଶାଲିଟି କ'ଣ, କ'ଣ ପାଇଁ ଖାସ୍ ଲାଗୁଛି ଏ ଜିନିଷଟା?
ଆଜ୍ଞା। ଭଲ ସ୍ୱାଦିଷ୍ଟ ଅଛି ସବୁ ଜିନିଷ, ଫ୍ରେଶ୍ ଜିନିଷ, ଆଉ ରେଟ୍ ବି ଠିକ୍ ଅଛି, ଭଲ ଅଛି।
ଆଚ୍ଛା, ରେଟ୍ ବି ଠିକ୍ ଅଛି, ମାନେ ପକେଟକୁ ସୁହାଇଲା ପରିକା ରେଟ୍ ଅଛି ଆଉ ଖାଇବା ଜିନିଷ ବି ଭଲ ଲାଗୁଛି।
ଆଜ୍ଞା। ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଯଦି କୁହାଯାଏ 10ରୁ ଦେବେ ଗୋଟେ ମାର୍କ, କେତେ ଦେବେ ଆପଣ?
10ରୁ 10 ଦେଇଦେବା ଆଉ।
ସାର୍, ଆପଣ ଆଜି ସାଦାରେ କ'ଣ ପନିର ଆଣିଛନ୍ତି ଆଉ ଛତୁ ବି ଆଣିଛନ୍ତି, ଛତୁ ଚିଲି ବି ଆଣିଛନ୍ତି, କେମିତି କ'ଣ ଟେଷ୍ଟ ରହିଛି ସାର୍?
ହଁ, ଟେଷ୍ଟ ବହୁତ ଭଲ ଅଛି।
ଭଲ ରହିଛି,
ହଁ, ନାଇଁ, ପୁରୁଣା ହୋଟେଲ ଟେଷ୍ଟି ଭଲ।
ଟେଷ୍ଟ ଭଲ ରହିଛି।
ହଁ।
ତାଙ୍କର ପ୍ରିପାରେସନ୍ ଯେମିତି ଘରୁଆ ଜିନିଷ ଯେମିତି ମିଳିଲେ ସେଇଭଳିଆ ଟେଷ୍ଟ ଲାଗୁଛି ନା ନାହିଁ?
ସେ ଟାଇପ୍ର। ହଁ।
ଯଦି ସାର୍ ରେଟିଂସ୍ କଥା କୁହାଯାଏ, 10ରୁ ଆପଣ କେତେ ଦେବେ ସାର୍?
ନାଇଁ, 10ରୁ 10 ପାଇବେ, ବହୁତ ଭଲ।
10ରୁ 10। ବହୁତ। ନନା ନମସ୍କାର। ନନା, ପ୍ରଥମେ ତ ଆମେ ତ ଜାଣିଛୁ, କିନ୍ତୁ ପ୍ରଥମେ ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ।
ନମସ୍କାର। ଚିରଞ୍ଜୀବ ସାହୁ।
ନନା, କେତେ ବର୍ଷ ହେଇଗଲାଣି ହୋଟେଲକୁ?
ମୋର 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲାଣି। କ'ଣ କ'ଣ?
20, 21 ବର୍ଷ, 21 ବର୍ଷ।
21 ବର୍ଷ ହେଇଗଲାଣି। ପ୍ରଥମେ ଆପଣ ସେଇପଟେ କରୁଥିଲେ, ଏବେ ନୂଆ ଜାଗାକୁ ଏଇଠିକି ଆସିଲେ।
ହଁ।
ଆଜ୍ଞା, ଯେଉଁ ମୁଁ କହୁଥିଲି ଯେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ସାଦା ରହୁଛି, ଆଇଁଷ ବି ରହୁଛି, ମାଛ ଅଛି, ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ରହୁଛି।
ଆଚ୍ଛା,
ଆଉ ସାଦାରେ ଛତୁ ରହୁଛି, ମିକ୍ସ ହେଉଛି, ଆଳୁ ପୋଟଳ ରହୁଛି, ସାଦା ତରକାରୀ ଗୋଟେ ରହୁଛି, ଯାହାହେଲେ ଭେରାଇଟି।
ମାନେ ହୁଁ ହୁଁ ଆଚ୍ଛା, ପ୍ରାଇସ୍ କ'ଣ ରହିଛି? ମଟନ୍ ମିଲ୍ର ରେଟ୍ କେତେ ରହିଛି?
ମଟନ୍ ବି 180।
ଆଉ ଚିକେନ୍?
ଚିକେନଟା 210, 110।
110। ଆଉ ମାଛଟା?
ମାଛଟା 70 ଟଙ୍କା ଗୋଟେ ପିସ୍।
ଆଚ୍ଛା, ଯଦି ଜଣେ ସାଦା ଖାଇବ, ସାଦା ମିଲ୍ଟା କେତେ ଟଙ୍କା ରହିଛି?
60 ଟଙ୍କା।
60 ଟଙ୍କା ରହିଛି। ଆଉ ଯଦି ନର୍ମାଲଟା, ଆଉ ଯଦି ଛତୁ ପନିର ଏଡ଼୍ କରିବେ?
ନର୍ମାଲଟା। ହଁ, ଛତୁ ମନେକର ପନିର ହେଲେ 90 ଟଙ୍କା, ଛତୁ ହେଲେ 100 ଟଙ୍କା।
ଆଚ୍ଛା, ଆଉ ଯଦି ପଖାଳ, ଏବେ ଗରମ ଦିନରେ ପଖାଳ ଲୋକ ଖାଉଛନ୍ତି, ପଖାଳ ଥାଳି କେତେ?
ପଖାଳ ସାଦା ହେଉଛି 70 ଟଙ୍କା।
ଆଚ୍ଛା, 90 ଟଙ୍କା।
ଆଉ ପଖାଳ ମାଛ ହେଲେ 90 ଟଙ୍କା।
ସୁରଜ, ଖାଇବା କେମିତି ଲାଗିଲା?
ଖାଇବା ତ ବହୁତ ଭଲ ଲାଗିଲା, ବହୁତ ଅସମ ଲାଗିଲା ଖାଇବା। ତାପରେ ଆଜ୍ଞା, ଆପଣମାନଙ୍କୁ ମୁଁ ଆଉ ଥରେ ଲୋକେସନ୍ କହି ରଖେ। PMGରୁ ଆପଣ ଟୁୱାର୍ଡ଼ସ୍ ରବୀନ୍ଦ୍ର ମଣ୍ଡପ ଆସିବେ, ସେଇଠୁ MLA colony କହିଲେ ସମସ୍ତେ ଜାଣନ୍ତି ଆଜ୍ଞା। MLA colony ଭିତରକୁ ଠିକ୍ ପଶିଥିବେ, ପଛପଟେ ଏଇ ବୋର୍ଡ଼ ଦେଖିପାରିଥିବେ ଆପଣ, ହୋଟେଲ ଆଶୁତୋଷ।
ଆଶୁତୋଷ ହୋଟେଲ।
ଏଠିକୁ ଆସିକି ମଷ୍ଟ ଥରେ ଟ୍ରାଏ କରନ୍ତୁ। ଆପଣ ଆସନ୍ତୁ, ଆପଣ ଫ୍ୟାମିଲି ସାଙ୍ଗରେ ଆସନ୍ତୁ। ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ, ଏଫୋର୍ଡେବଲ୍ ବଜେଟ୍ରେ ଆପଣ ଭଲ ଖାଇବା ପାଇପାରିବେ, ଘରୋଇ ଖାଇବା ଖାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ହିରୋ ହିରୋଇନ୍ମାନଙ୍କ ପାଇଁ ଖାଇବା ଏଇ ହୋଟେଲରୁ ଯାଏ।
ଏଇଠୁ ହିଁ ନିଆଯାଏ।
ଆଜିର ଏପିସୋଡ଼ ଏଠି ସାରିବା। ଆଉ ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ
ନିଆଯାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଫେସବୁକ୍ରେ ଦେଖୁଥିଲେ ଆମ ପେଜ୍କୁ ଫଲୋ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।